ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାର୍ଥୀ ଆଶଙ୍କାରେ। ବୈଷୟିକ ତ୍ରୁଟି ପାଇଁ ଧୀମା ଗତିରେ ଚାଲୁଛି ଓଏସ୍ଏସ୍ସି ୱେବସାଇଟ୍। ଆବେଦନ କରିପାରୁନାହାନ୍ତି କି ଆବେଦନ ପତ୍ରକୁ ସଂଶୋଧନ ବି କରିପାରୁନାହାନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପ୍ରକାଶିତ ସିଜିଏଲ୍ ପରୀକ୍ଷା ବିଜ୍ଞପ୍ତିକୁ ନେଇ ଏମିତି ଚିନ୍ତାରେ ଆଶାୟୀ। ଗ୍ରୁପ୍ ବି ଓ ଗ୍ରୁପ୍ ସିର 1576 ପୋଷ୍ଟ ଲାଗି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ। ଏଥିପାଇଁ ଗତ 19 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ରେଜିଷ୍ଟ୍ରେସନ। ତେବେ ଓଏସ୍ଏସ୍ସି ୱେବସାଇଟ୍ରେ ସମସ୍ୟା ଯୋଗୁଁ ଯେଉଁମାନେ ରେଜିଷ୍ଟ୍ରେସନ ଦେଇଛନ୍ତି, ଏବେ ସେମାନେ ଆଉ ଆବେଦନ କରିପାରୁନଥିବା ଅଭିଯୋଗ ହୋଇଛି। ୱେବସାଇଟ୍ ଧୀମାଗତିରେ ଚାଲୁଥିବାରୁ ଆଶାୟୀମାନେ ରାତି ଉଜାଗର ହୋଇ ଆବେଦନ ପାଇଁ ଅପେକ୍ଷା କରି ରହୁଛନ୍ତି। ତଥାପି ଏହା ସମ୍ଭବ ହେଉନଥିବା କହିଛନ୍ତି ଆବେଦନକାରୀ। ପଞ୍ଜୀକରଣ କରିଥିବା ଡ୍ରାଫ୍ଟ ମଧ୍ୟ ସାଇଟ୍ରେ ଦୃଶ୍ୟମାନ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି କି ଏବେ ଯେଉଁ 500 ଟଙ୍କା ସିଷ୍ଟମ୍ କରାହେଇଛି, ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ SEBC ଯେଉଁ ସାର୍ଟିଫିକେଟ୍ଟା ପାଇଁ 3-4 ଦିନ ପଳାଇ ଯାଉଛି। ତାପରେ ଗୋଟେ ଇସ୍ୟୁ ହେଉଛି, ଏବେ ଟେକ୍ନିକାଲ୍ ଗ୍ଲିଚିଂ ହେଉଛି। ଆରାଉଣ୍ଡ 10 ଡେଜ୍ 15 ଡେଜ୍ ହେଲାଣି ପ୍ରୋବ୍ଲେମ୍ ଆରାଇଜ୍ ହେଉଛି। କେତେ ସାଇଟ୍ ଖୋଲୁଛି, ସାଇଟ୍ ବହୁତ ଖୋଲୁନି, ପେମେଣ୍ଟ କଟୁଛି, ସେ ପ୍ରୋବ୍ଲେମ୍ ହେଉଛି। ଏଥିରେ ଆମେ ବହୁତ ସାରା ପିଲା ଆପ୍ଲାଏ କରିପାରୁନୁ। ତେଣୁ ସରକାର ଏଥିରେ ଆମର ନିଜେ ନିଶ୍ଚିତ ହସ୍ତକ୍ଷେପ କରନ୍ତୁ, କିଛି ପିଲାମାନଙ୍କୁ ଲିବରାଲ ହୁଅନ୍ତୁ ଟିକେ। ଆମେ ଚାହୁଁଛୁ କିଛି ଡେଟ୍ ଏକ୍ସଟେଣ୍ଡ କରାଯାଉ।
ପିଲା କେମିତି 2 ମିନିଟ୍ 5 ମିନିଟ୍ରେ ପକେଇ ପାରିବେ ଆଜ୍ଞା। ରାତି 1ରେ ଲଗ୍ଇନ୍ କଲେ OTP ଆସିଲା ବେଳେ ଆଜ୍ଞା 2ଟା ହେଉଛି। 2ଟା ପରେ OTP ଦେଲା ପରେ ଘଣ୍ଟା ପରେ ଆସିବ, "The site has not reach." ଆପଣ ଏଇ କାମ ତିନିଥର କଲେ ରାତି ପାଇଯାଉଛି। ଆଜି ନାହିଁ, ମୁଁ ଏଇଟା ଅଲରେଡ଼ି 7 ଡେଜ୍ ହେଲେ ଚଲେଇଛି। ମୁଁ ରାତିରେ ଶୋଉନି ଆଜ୍ଞା। ଟେକ୍ନିକାଲ ଟିମ୍କୁ କଣ୍ଟାକ୍ଟ କଲେ ଆଜ୍ଞା ସର୍ଟ ଆଉଟ୍ ହେଇଯିବ। କେତେ ଥର ଆଜ୍ଞା ଟେକ୍ନିକାଲ ଟିମ୍କୁ ଆମେ କଣ୍ଟାକ୍ଟ କରିବୁ?
OSSC ଅଫିସରେ ଆପ୍ଲିକେସନ୍ ବି ଦେଇକି ଆସିଲୁ। ତ ସେମାନେ ସେଇଠି କହୁଛନ୍ତି ଯେ ଜଣ ଜଣର ଆମେ ଆସ ସଲ୍ଭ କରିଦେବୁ। ଆରେ, ଓଡ଼ିଶା ଯାହା ପିଲାମାନେ ତମ ପାଖକୁ ଆସିବେ, କିଏ ମାଲକାନଗିରିରୁ, କିଏ କନ୍ଧମାଳରୁ, କିଏ ଗଞ୍ଜାମରୁ, ତମ ଆସିକି ବାରମ୍ବାର କହିବେ ଯେ ଆମର ଏଇଟା କର କର। ତ ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁନି ନା ଡେଟ୍ ଏକ୍ସଟେନସନ୍ ହେଉଛି ନା ସାଇଟ୍ର କିଛି ପରିବର୍ତ୍ତନ ଆସୁଛି, ମାନେ ସ୍ମୁଥଲି ଚାଲୁଛି।
ସମାନ ଅବସ୍ଥା ଓଡ଼ିଶା ଅଧୀନସ୍ଥ କର୍ମଚାରୀ ନିୟୋଜନ ସଂସ୍ଥା ବା OSSSCର। ଗତ ଡିସେମ୍ବର 30 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗତ 7 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଏସ୍ଡିଏସ୍ ସୁପରଭାଇଜର ଭଳି ଏକାଧିକ ପଦବୀ ପାଇଁ ଶେଷ ତାରିଖ ଆସନ୍ତା 31 ତାରିଖ ରହିଥିବା ବେଳେ ଏସବୁ ପାଇଁ ବି ପଞ୍ଜୀକରଣ ହେବାର ସମସ୍ୟା ଭୋଗୁଛନ୍ତି ଆଶାୟୀ।
ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ସମାଧାନ ହେଉନାହିଁ, ଯେଉଁଥିପାଇଁ ପିଲାମାନେ ଦାବି କରିଛନ୍ତି ତୁରନ୍ତ ରାଜ୍ୟ ସରକାର ଏ ବାବଦରେ ହସ୍ତକ୍ଷେପ କରନ୍ତୁ।
ତେଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏହାକୁ ନେଇ କହିଛନ୍ତି, ବହୁ ସଂଖ୍ୟାରେ ଆବେଦନ ହେଉଥିବା ବେଳେ ସେହି ଅନୁପାତରେ ୱେବସାଇଟ୍ ବ୍ୟାଣ୍ଡୱିଥ୍ ବଢ଼ାଇବା ଦରକାର। ଯଦି ସମସ୍ୟା ହେଉଛି, ତେବେ ସମ୍ପୃକ୍ତ ବିଭାଗ ଅଧିକାରୀ ଏନ୍ଆଇସି ସହ ଯୋଗାଯୋଗ କରିବା କଥା। ସେଭଳି ଅଭିଯୋଗକୁ ନେଇ OSSC ଏବଂ OSSSC କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ତ ସାଇଟ୍ ଖୋଲୁନି, ତୁମେ ନିଜେ କେବେ ଖୋଲିକି ଦେଖିଛ? ସେମାନେ, ମୁଁ ତ ଭାବୁଛି ଚେୟାରମ୍ୟାନ୍ PSC ଖୋଲିକି ଦେଖନ୍ତିନି। ଏଇଟା କର୍ତ୍ତବ୍ୟରେ ହେଳା କରୁଛନ୍ତି ଚେୟାରମ୍ୟାନ୍ ଅଫ୍ PSC। ସିଏ କହିଲେ ଯଦି ଏ କାମ ନ କରିବ ତାହେଲେ ଡିପାର୍ଟମେଣ୍ଟ ଇଲେକ୍ଟ୍ରୋନିକ୍ ଖରାପ କରୁଛି। ଇଲେକ୍ଟ୍ରୋନିକ୍ ଯଦି କାମ ନ କରୁଛ, ଚିଫ୍ ସେକ୍ରେଟାରୀ ଆସିବ। ତୁମେ କାହିଁ ଦେଖୁନା? ଚିଫ୍ ସେକ୍ରେଟାରୀ କାମ କରୁଛନ୍ତି, ତାହେଲେ ଚିଫ୍ ମିନିଷ୍ଟରକୁ ଆସିବ।
କେତେବେଳେ ପରୀକ୍ଷାରେ ବିଭ୍ରାଟ ତ ପୁଣି କେତେବେଳେ ରେଜଲ୍ଟକୁ ନେଇ ଅଡୁଆରେ OSSC ଏବଂ OSSSC। ଅପବାଦର ପାହାଡ଼ ମୁଣ୍ଡେଇଥିବା ଏହି ଦୁଇ ଚୟନକାରୀ ସଂସ୍ଥା ବିରୋଧରେ ଅଭିଯୋଗ ଥମିବାର ନାଁ ନେଉନି। ପୁଣି ଏବେ ଆଶାୟୀଙ୍କ ଏହି ନୂଆ ଅଭିଯୋଗ ପରେ କ'ଣ ପଦକ୍ଷେପ ନେଉଛି ନିୟୋଜନ ସଂସ୍ଥା, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।